ଆସିଲା ନୂଆ ପେନ୍ସନ୍ ଯୋଜନା, ମିଳିବ ମୂଳ ଦରମାର 50%। ସରକାରୀ କର୍ମଚାରୀଙ୍କ ପାଇଁ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍। 25 ବର୍ଷ କାର୍ଯ୍ୟ କରିଥିବା କର୍ମଚାରୀ ସ୍କିମ୍ ପାଇଁ ଯୋଗ୍ୟ। ଉପକୃତ ହେବେ 23 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ। କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ରାଗିଂ। ପଞ୍ଚମ ବର୍ଷର 17 ଛାତ୍ରଙ୍କ ନାଁରେ ମାମଲା ରୁଜୁ। ପ୍ରଥମ ବର୍ଷ ଛାତ୍ରଙ୍କର ଅଭିଯୋଗ ଆଧାରରେ ଦୁଇଟି ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। 2026 ସୁଦ୍ଧା ନକ୍ସଲ ମୁକ୍ତ ହେବ ଭାରତ। ଦେଶରେ 70% କମିଛି ମାଓ ହିଂସା। ମାଓ ବାମପନ୍ଥୀ ଉଗ୍ରବାଦ ସହିତ ସ୍ଥିତି ସମୀକ୍ଷା କଲେ ଶାହା। କହିଲେ, ଚୂଡ଼ାନ୍ତ ପ୍ରହାର ଲାଗି ଆସିଛି ସମୟ। ଏନ୍ଆଇଏ ଢାଞ୍ଚାରେ ଏସ୍ଆଇଏ ଗଢ଼ିବାକୁ ପରାମର୍ଶ। ରାଜ୍ୟରେ ଆଳୁ, ପିଆଜ, ପଣସ ମିଶନକୁ ଦିଆଯିବ ନୂଆ ରୂପ। ଯୋଜନାକୁ କରାଯିବ ସଫଳ। ଓୟୁଏଟି ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀଙ୍କର ବୈଜ୍ଞାନିକଙ୍କୁ ଆହ୍ୱାନ। ମିଶନ ଫେଲ୍କୁ ନେଇ ପୂର୍ବ ସରକାରଙ୍କୁ କଲେ ଦାୟୀ। ବିଜେଡି ଦେଲା ଜବାବ। ପିପିଲିରେ ବାର୍ଡ ଫ୍ଲୁ ଚିହ୍ନଟ। ପରୀକ୍ଷା ପାଇଁ ଭେଲୋର ପଠାଯାଇଥିବା ନମୁନା ରିପୋର୍ଟରୁ ହେଲା ସ୍ପଷ୍ଟ। ଆଖପାଖ 54ଟି ଫାର୍ମର କୁକୁଡ଼ା ମାରିବା ଯୋଜନା। ପହଞ୍ଚିଥିବା ଟିମ୍କୁ ବିରୋଧ କଲେ ସ୍ଥାନୀୟ ଚାଷୀ।